ଆପଣ ପରିଚୟଟା ଟିକେ ଦେବେ କି?
ମୁଁ ହେଉଛି ଫୁଡ୍ ସେଫ୍ଟିର ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଆରମା ତରଫରୁ।
ବର୍ତ୍ତମାନ ଫୋସ୍ଟାକ୍ ବିଷୟରେ କ'ଣ?
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଯେଉଁମାନେ FBO ଅଛନ୍ତି, ଫୁଡ୍ ବିଜନେସ୍ ଅପରେଟର, ସମସ୍ତଙ୍କୁ ମୁଁ କହୁଛି ଯେ ଯେଉଁମାନେ ଫୋସ୍ଟାକ୍ ସାର୍ଟିଫିକେଟ୍ କରିନାହାନ୍ତି, ଯଥାଶୀଘ୍ର ସାର୍ଟିଫିକେଟ୍ କରନ୍ତୁ। କାହିଁକିନା ଏଇ ଯେଉଁ ସାର୍ଟିଫିକେଟ୍ ନ ହେବା ଫଳରେ ଖାଦ୍ୟର ଯେଉଁ ଅପମିଶ୍ରଣ ହେଉଛି, ଯାହାଫଳରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ରୋଗ କ୍ରିଏଟ୍ ହେଉଛି, ତାକୁ ଆମେ ନିରାକରଣ କରିବା ପାଇଁ ଏ ଫୋସ୍ଟାକ୍ ସାର୍ଟିଫିକେଟ୍ ଅନିବାର୍ଯ୍ୟ। କାହିଁକିନା ଏ ଫୋସ୍ଟାକ୍ ସାର୍ଟିଫିକେଟ୍ ମାଧ୍ୟମରେ ଆମେ ଯେଉଁ ଟ୍ରେନିଂ ଦେଉଛୁ FBO ମାନଙ୍କୁ, ଫୋସ୍ଟାକ୍ ମାଧ୍ୟମରେ ଟ୍ରେନିଂ ବଳରେ ଯେଉଁ ଅପମିଶ୍ରଣ, ଯେଉଁ ତେଲକୁ ବାରମ୍ବାର ରୋଷେଇ କରିବା, ସବୁଦିନ ପେପରରେ ବାହାରୁଛି ଖାଦ୍ୟର ଅପମିଶ୍ରଣ ଫଳରେ କେଉଁ ଭଳିଆ ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି, ଦୋକାନକୁ ଯାଉଛନ୍ତି କିନ୍ତୁ ଖାଇବା ପାଇଁ ରୁଚୁନି, ଏଇ ଯେଉଁ ପ୍ରତିକାର ହେଇପାରିବ ଆର। ଏବଂ ଏଇ ଫୋସ୍ଟାକ୍ ସାର୍ଟିଫିକେଟ୍ କଲେ ଆପଣମାନେ ଲିଗାଲି ହେଇପାରିବେ ଯେ ନା ଆମେ ଗୋଟେ କଷ୍ଟମରକୁ ଆମେ ଟ୍ରେନିଂ ନେଇଛୁ, ଏ ସାର୍ଟିଫିକେଟ୍ ଟ୍ରେନିଂ ନେଇକି ଆମେ ଖାଦ୍ୟର ଯେମିତି ପ୍ରୋଟେକ୍ସନ୍ ରଖାଯାଏ, ଖାଦ୍ୟକୁ କେମିତି ସେଫ୍ଟି ରଖାଯାଏ, ଏ ବିଷୟରେ ଜାଣିଛୁ। ତେଣୁ ସମସ୍ତ FBO ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଫୋସ୍ଟାକ୍ ସାର୍ଟିଫିକେଟ୍ ନ କରିଛନ୍ତି, ଏ ଅପମିଶ୍ରଣକୁ କେମିତି ରୋକାଯିବ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏତିକି କହୁଛି। ଏବଂ ସମସ୍ତ FBO ଯେଉଁମାନେ ଫୁଡ୍ ବିଜନେସ୍ ଅପରେଟର ଅଛନ୍ତି, ମାନେ ଯେଉଁମାନେ ଦୋକାନୀମାନେ, ଠେଲା ଦୋକାନୀ ହେଉ ବା ଯେକୌଣସି ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି, ସମସ୍ତେ ଯଥାଶୀଘ୍ର ଫୋସ୍ଟାକ୍ ସାର୍ଟିଫିକେଟ୍ କରନ୍ତୁ। ଆରମା ତରଫରୁ ସବୁ ଡିଷ୍ଟ୍ରିକ୍ଟରେ, ସବୁ ବ୍ଲକରେ ଫୋସ୍ଟାକ୍ ଟ୍ରେନିଂ ସୁପରଭାଇଜର ମାନେ ଅଛନ୍ତି। ଯେଉଁମାନେ ଆପଣଙ୍କ ପାଖକୁ ଯାଉଛନ୍ତି ଟ୍ରେନିଂ ସୁପରଭାଇଜର ମାନେ, ସମସ୍ତଙ୍କୁ ସ୍ୱାଗତ କରନ୍ତୁ ଏବଂ ତାଙ୍କୁ ତାର ଯାହା କଷ୍ଟ ରହୁଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେ ଅନୁଯାୟୀ ତାର କଷ୍ଟ ଦିଅନ୍ତୁ, ବିଲ୍ ରିସିପ୍ଟ ରଖନ୍ତୁ ଏବଂ ଅଫଲାଇନ୍ ଟ୍ରେନିଂ ଦିଆଯାଉଛି, ଅଫଲାଇନ୍ ମାଧ୍ୟମରେ ଟ୍ରେନିଂ ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁମାନେ କଷ୍ଟମର ଆପଣଙ୍କୁ ଦେଉଛନ୍ତି, ଖାଦ୍ୟ ସେଲିଂ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ରଖନ୍ତୁ। ସେମାନେ ସୁରକ୍ଷିତ ହେଲେ ଆମ ଦେଶ ସୁରକ୍ଷିତ ହେବ, ଦେଶ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ ରହିବୁ।
ଧନ୍ୟବାଦ।